ଜଗନ୍ନାଥ। SK ବ୍ଲଗର ଆଉ ଏକ ନୂଆ ଏପିସୋଡ଼ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କାହ୍ନା। ତ ଆମର ମାନେ ଗାଁରୁ 20 କିଲୋମିଟର ଦୂରରେ ମାନେ ଗୋଟେ ଯଜ୍ଞ ଚାଲିଛି। ତ ବର୍ତ୍ତମାନ ଆମେ ସେଠାକୁ ଯିବୁ। ବର୍ତ୍ତମାନ ଏବେ ରାତି ହେଇଛି 8ଟା। ଆଉ ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ମୁଁ ଏବେ ସୋରଡ଼ାରେ ଅଛି। ତ ଏବେ ବର୍ତ୍ତମାନ ଆମେ ଯିବୁ ସୁରମଣି ଯାହା ନାମ ରହିଛି, ତ ସେଠାକୁ ଯିବୁ। ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ହେଇଛି। ତ ମୁଁ ପ୍ରଥମ ଥର ପାଇଁ ଯାଉଛି, ତ ଚାଲନ୍ତୁ ଦେଖିବା। ଆମର ଏଇ ଶ୍ରୀଧର ଭାଇ ଦେଖିପାରୁଥିବେ। ତ ଏବେ ବର୍ତ୍ତମାନ ଆମେ ଯାଉଛୁ ସୁରମଣି, ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଫାଇନାଲି ଆସି ଆମେ ପହଞ୍ଚି ସାରିଛୁ ସୁରମଣିରେ। ଆଉ ଆପଣମାନେ ଦେଖିପାରୁଥିବେ, ମାନେ ରୋଡ଼ ସାଇଡ଼୍ରେ ହିଁ ଚାଲିଛି ଯାତ୍ରା। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଯିବା, ପ୍ରଥମେ ଗାଡ଼ି ପାର୍କିଂ କରିବା, ତାପରେ ଆସି ଦେଖିବା କେମିତି କ'ଣ ହେଇଛି। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମେ ଗାଡ଼ି ପାର୍କିଂ କରିବା ଆସିଥିଲୁ, ଆଉ ସେ ତ ନେଇଛି ପାର୍କିଂ କରିବା ପାଇଁ, ମୁଁ ଏଠି ଛିଡ଼ା ହେଇଛି। ତ ସେ ତ ଏବେ ଆସୁଛି, ତ ଚାଲନ୍ତୁ ଯିବା ଆଉ ଦେଖିବା। ତ ଫ୍ରେଣ୍ଡସ୍, ଆମେ ମାନେ କିଛି ଦୂର ଆସିବା ପରେ ଏଠି ବର୍ତ୍ତମାନ ଦେଖିବାକୁ ପାଇଲୁ ମା କାଳୀଙ୍କ ଗୋଟେ ଷ୍ଟାଚୁ ହେଇଛି, ଯାହାକି ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଆଗକୁ ଯିବା, ଆହୁରି କେତେ କ'ଣ ଦେଖିବା। ତ ଫ୍ରେଣ୍ଡସ୍, ଆଉ କିଛି ବାଟ ଆସିବା ପରେ ଦେଖିବାକୁ ପାଇଲୁ ଏହି ମାନେ ଭୂତ। ଆପଣମାନେ ଦେଖିପାରୁଥିବେ, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମେ ଆସି ସାରିଛୁ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ଆଉ ଦେଖିପାରୁଥିବେ, ଏବେ ଆମେ ବର୍ତ୍ତମାନ କୋଲ୍ଡ ଡ୍ରିଙ୍କସ୍ ପିଉଛୁ। ଗେଟ୍ଟା ବନେଇ ପାରୁନାହିଁ, ଟିକେ ଠୁଳ ହେଲା। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମେ ଯାଉଛୁ ଦୋଳି ଆଡ଼େ। ଆଉ ଆପଣମାନେ ଦେଖିପାରୁଥିବେ ଯେଉଁ ଗେଟ୍ ମାନେ ବନେଇଛନ୍ତି, ମାନେ ଗେଟ୍ର ଏତା ହିଁ ନାହିଁ। ତ ଚାଲନ୍ତୁ ଯିବା ଆଉ ଦେଖିବା।
ଏବେ ଆମେ ଆସିଥିଲୁ ବ୍ରେକ୍ ଡ୍ୟାନ୍ସରେ ବସିବା ପାଇଁ, ବଟ୍ ଲୋକ ବହୁତ ଅଛନ୍ତି, ତ ଟିକେ ରହିକି ଆସିବା। ତ ଆହୁରି ବୁଲିବାର ଅଛି, ତ ବୁଲିକି ଆସିବୁ। ତ ଫ୍ରେଣ୍ଡସ୍, ଇଏ ଏବେ ବର୍ତ୍ତମାନ ଯାଉଛି ଟିକଟ୍ ଆଣିବା ପାଇଁ। ତ ଆମେ ବ୍ରେକ୍ ଡ୍ୟାନ୍ସରେ ବସିବୁ। ଲୋକମାନେ ଆହୁରି ଗହଳି ଅଛନ୍ତି, ବଟ୍ ଏମିତି ଜଗିଥାଉ ମାନେ ଜଗିଥାଉ। ଆଉ ତ ଚାଲନ୍ତୁ ବ୍ରେକ୍ ଡ୍ୟାନ୍ସରେ ବସିବା ଆଉ ତା'ର ମଜା କେମିତି ନେଉଛି ଦେଖିବା। ତ ଟିକଟ୍ ଆଣିବାକୁ ଯାଇଛି ବର୍ତ୍ତମାନ, ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଏବେ ଫାଇନାଲ୍ ଟିକଟ୍ ଆସିଛି। ତ ଫ୍ରେଣ୍ଡସ୍, ଫାଇନାଲି ଆସି ଆମେ ଦୋଳିରେ ପହଞ୍ଚି ସାରିଛୁ ଆଉ ମାନେ ବହି ବି ସାରିଛୁ, ଦେଖିପାରୁଛେ, ବହୁତ ମଜା ଲାଗୁଛି। ତ ଫ୍ରେଣ୍ଡସ୍, ଆଜିର ଇଏ ହିଁ ଥିଲା ଭିଡ଼ିଓ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ପୁଣି ନେକ୍ସଟ ବ୍ଲଗ୍ରେ।